ଉଦଯାପିତ ହୋଇଛି ବ୍ୟାସ ସରୋବର ମେଳା। ବ୍ୟାସପୀଠରେ ପୌର ପରିଷଦ ପକ୍ଷରୁ ଗତ 27 ତାରିଖରୁ ଆରମ୍ଭ ହୋଇଥିଲା ବ୍ୟାସ ମହୋତ୍ସବ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ପ୍ରତି ସନ୍ଧ୍ୟାରେ ନାମୀଦାମୀ କଳାକାର ଏବଂ ସିନେ ତାରକାଙ୍କ ଦ୍ୱାରା ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁମାନେ ଏଠାକୁ ଆସି ଠାକୁରଙ୍କ ଦର୍ଶନ କରିବା ସହ ମେଳାର ମଜା ଉଠାଇଥିଲେ। ଭୌମ ଏକାଦଶୀରୁ ଆରମ୍ଭ ହୋଇଥିଲା ମେଳା ଏବଂ ମହୋତ୍ସବ। ପୌର ପରିଷଦ ପକ୍ଷରୁ 12 ବର୍ଷ ହେବ ଏହି ମେଳା ଆୟୋଜନ କରାଯାଉଛି।
ବ୍ୟାସ ସରୋବର ମହୋତ୍ସବ ଯେଉଁ ଐତିହ୍ୟ, ଯେଉଁ ପରମ୍ପରାକୁ ନେଇ ଯେଉଁ ବ୍ୟାସ ସରୋବର ମହୋତ୍ସବ ଦୀର୍ଘ 11 ଦିନ ଧରି ଚାଲୁଛି ପୌର ପ୍ରଶାସକ ପକ୍ଷରୁ, ତାହାକୁ ଭରପୁର ଉପଭୋଗ କରୁଛନ୍ତି ଆଜିକାର ଦର୍ଶକ।
ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପରିବେଶିତ ହେଇ ସେଗୁଡ଼ିକ ଆଦୃତ ହେଇଛି ଏବଂ ଏଠି ମଧ୍ୟ ଆମେ ଆଶା କରିବୁ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ସଂସ୍କୃତିର ପ୍ରାଣକେନ୍ଦ୍ର ବ୍ୟାସନଗର, ଏଠି ଆଗାମୀ ଦିନରେ ଆହୁରି ଭଲ ଭଲ ପ୍ରୋଗ୍ରାମ ଯେମିତି ହେବ, ଆମର ସମସ୍ତଙ୍କର ସହଯୋଗ ରହିବ, ସ୍ଥାନୀୟ ଲୋକଙ୍କର, ସ୍ଥାନୀୟ ଅଧିକାରୀମାନଙ୍କର ଏବଂ ସ୍ଥାନୀୟ କଳାକାରମାନଙ୍କର ସମସ୍ତଙ୍କର ସହଯୋଗ ମିଳିଲେ ଏହି ଉତ୍ସବ ଆହୁରି ରୁଦ୍ଧିମନ୍ତ ହେବ ବୋଲି ମୁଁ ଆଶା ରଖୁଛି।
ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ଏ ସଂସ୍କୃତି ପରମ୍ପରା ମଧ୍ୟ ଉଜ୍ଜୀବିତ ହେଇଛି। ତା ସହିତ ବି ଯେଉଁ ପ୍ରତିଭାବାନ ବ୍ୟକ୍ତି ଏ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ମଞ୍ଚ ଦିଆଯାଇପାରିଛି, ଯେଉଁ ମଞ୍ଚରେ ତାଙ୍କର ପ୍ରତିଭାକୁ ମଧ୍ୟ ସେମାନେ ଲୋକମାନଙ୍କ ପାଖରେ ଦେଖାଇ ପାରୁଛନ୍ତି।